Hi friends, welcome to Shreyanshi Collection. ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଫେସ୍ ଟୋନର ନେଇକି ଆସିଛି, ଯୋଉଟାକି ଅଏଲି ସ୍କିନ୍ ପାଇଁ ବହୁତ ହି ବଢ଼ିଆ କାମ ଦେବ। ଯେଉଁମାନଙ୍କର ପିମ୍ପଲ ହେଉଛି, ଦାଗର ସମସ୍ୟା ହେଉଛି, ସେମାନଙ୍କ ପାଇଁ ବହୁତ ବଢ଼ିଆ କାମ ଦେବ। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କପ୍ ପାଣିକୁ ଭଲ ଭାବରେ ଫୁଟେଇ ଦେଇଛି। ଆଉ ସେଥିରେ ଦେଖନ୍ତୁ, ଟିକେ ନାକୁ ମୁଁ ଏଠି ଗ୍ରୀନ୍ ଟି ଦଉଛି। ପୁରା ହାଫ୍ ସ୍ପୁନ୍ ଦେବେ, ବେଶୀ ଦେବା ଦରକାର ନାହିଁ। ତାପରେ ଆମେ ଗ୍ରୀନ୍ ଟିକୁ 1ରୁ 2 ମିନିଟ୍ ଭଲ ଭାବରେ ଫୁଟେଇ ଦେବା। ତାପରେ ଆମେ ଘୋଡ଼େଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଆଉ ପୁରା ଥଣ୍ଡା ହେବାକୁ ଦେବା, ଯେମିତିକି ପୁରା ଥଣ୍ଡା ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୋର ଗ୍ରୀନ୍ ଟି ପୁରା ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଆଉ ତାପରେ ଆମେ ତାକୁ ଭଲ ଭାବରେ ଛାଣିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା କମ୍ ହିଁ ବନେଇଛି। ଆପଣ ଏମିତି କମ୍ ହିଁ ବନାନ୍ତୁ, ଆମର ବେଶୀ ଦରକାର ନାହିଁ। ଆମେ ଏଟାକୁ ମାତ୍ର 2 ୱିକ୍ସ ପାଇଁ ବନେଇବା, ପୁଣି ଥରେ ନୂଆ ବନେଇକି ୟୁଜ୍ କରିବା। ଆମକୁ ଗୋଟେ ଏମିତି ସ୍ପ୍ରେ ବୋଟଲ ଦରକାର ହେବ, ଯେଉଁଥିରେ ଆମେ ଷ୍ଟୋର କରିବା। ଆଉ ସ୍ପ୍ରେ ଫର୍ମରେ ଆମେ ଟୋନିଂ ଯେତେବେଳେ କରୁ ମୁହଁକୁ, ବହୁତ ହି ବଢ଼ିଆ ଭାବରେ ଅବଜର୍ଭ ହେଇଥାଏ, ବହୁତ ହି ବଢ଼ିଆ ହେଇଥାଏ। ତ ଆପଣ ଏମିତି ଗୋଟେ ସ୍ପ୍ରେ ବୋଟଲରେ ଷ୍ଟୋର କରନ୍ତୁ। ଯଦି ନାହିଁ, ଆପଣ ନର୍ମାଲ ବୋଟଲରେ ଷ୍ଟୋର କରିବେ ଆଉ କଟନରେ ଆପଣ ମୁହଁରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଆମେ ଏଠି ୟୁଜ୍ କରିବା ଟି ଟ୍ରି ଅଏଲ୍, ଯୋଉଟାକି ଆମର ବହୁତ ହି ବଢ଼ିଆ କାମ ଦେବ ପିମ୍ପଲ ସ୍କିନ୍ ପାଇଁ। ଦାଗର ଯେଉଁ ସମସ୍ୟା ଥାଏ ଯେଉଁମାନଙ୍କର, ବହୁତ ହି ବଢ଼ିଆ ହେଇଥାଏ ଟି ଟ୍ରି ଅଏଲ୍। ଆଉ ଆପଣ ରାତିରେ ଶୋଇବା ପୂର୍ବରୁ ଥରେ ଟି ଟ୍ରି ଅଏଲ୍ ଲଗେଇକି ଶୁଅନ୍ତୁ। ଯେକୌଣସି କ୍ରିମ୍ ହଉ, ମଇଶ୍ଚରାଇଜରରେ ଆପଣ ମିଶେଇକି ଗୋଟେ ଡ୍ରପ୍ ଲଗେଇ ପାରିବେ, ଯଦି ଆପଣଙ୍କର ପିମ୍ପଲର ସମସ୍ୟା ବହୁତ ହେଉଛି। ଆଉ ଏମିତି ଯଦି ଟୋନର ଆପଣ ବ୍ୟବହାର କରୁଛନ୍ତି ଆଉ ସେଥିରେ ଟି ଟ୍ରି ଅଏଲ୍ ପକାଉଛନ୍ତି, ସେଇଟା ଗୋଟେ ଭଲ ପ୍ରିଜର୍ଭେଟିଭର କାମ ଦେବ। ତା ସହିତ ଆମର ପିମ୍ପଲକୁ ଆସିବାକୁ ଦେବନି, ଦାଗର ସମସ୍ୟାକୁ ଦୂର କରିବ। ତାପରେ ଆପଣ ଟିକେ ସେକ୍ କରିନିଅନ୍ତୁ ଆଉ ଫ୍ରିଜରେ 2 ୱିକ୍ ପାଇଁ ଷ୍ଟୋର କରନ୍ତୁ। ଆଉ ଆପଣ ମର୍ଣ୍ଣିଂରେ, ନାଇଟ୍ରେ ଯେତେବେଳେ ଚାହିଁବେ, ଆପଣ ଆକୁ ଟୋନିଂ ହିସାବରେ ବ୍ୟବହାର କରିପାରିବେ। ବହୁତ ହି ବଢ଼ିଆ ହେଇଥାଏ। ଥରେ ନିହାତି ବନାନ୍ତୁ ଆଉ ଲଗାନ୍ତୁ।
ତ ଦେଖନ୍ତୁ, ଏଇଟା ମୁଁ ବନେଇକି ନେଇ ଆସିଛି। ଆଉ ଏବେ ବର୍ତ୍ତମାନ ମୁଁ ଆପଣଙ୍କ ଆଗେ ଟିକେ ସ୍ପ୍ରେ ବି କରିଦିଏ, କାରଣ ମୁଁ ଏବେ ସାଙ୍ଗେ ସାଙ୍ଗେ ମୁହଁକୁ ଧୋଇକି ଆସିଛି। ଆଉ ଫେସ୍ ପ୍ୟାକ୍ ବି ଗୋଟେ ଲଗେଇଥିଲି, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି କାଲି ବୋଧେ। ତ ଆପଣ ଚେକ୍ କରିନେବେ, ଯେଉଁଟାକି ହାଇପର ପିଗମେଣ୍ଟ ସ୍କିନ୍ ପାଇଁ ଯେଉଁଟା ହେଇଥାଏ, ଯେଉଁ ଫେସ୍ ପ୍ୟାକ୍, ସେଇଟା ମୁଁ ଏବେ ୟୁଜ୍ କରିଥିଲି। ଆଉ ଏଇଟା ଏତେ ରିଫ୍ରେସିଂ ଆପଣଙ୍କୁ ଲାଗିବ, ଆପଣ ଥରେ ୟୁଜ୍ କଲେ ହିଁ ଜାଣିପାରିବେ। ଆଉ ଆପଣ ଚାହିଁଲେ ଏଇ ଟୋନରକୁ ଆପଣ ବାର ବାର ବି ୟୁଜ୍ କରିପାରିବେ ଦିନକ ଭିତରେ, ଯଦି ଆପଣଙ୍କ ସ୍କିନ୍ ଡିହାଇଡ୍ରେଟ୍ ହେଉଛି। ଯଦି ଆପଣ ଘରେ ଅଛନ୍ତି କିମ୍ବା ବାହାରେ ଅଛନ୍ତି, ଆପଣଙ୍କର ପର୍ସରେ ବି ନେଇକି ବାହାରକୁ ଆପଣ ଯାଇପାରିବେ। ଦୁଇ ତିନି ଥର ଆପଣ ସ୍ପ୍ରେ କରିପାରିବେ ଆପଣଙ୍କ ମୁହଁରେ। ବହୁତ ହି ରିଫ୍ରେସିଂ ଲାଗିଥାଏ। ମୁଁ ଖାସ୍ କରି କହିବି, ଯେତେବେଳେ ଆପଣ ମୁହଁ ସଫା କରିକି ଆସୁଛନ୍ତି ମର୍ଣ୍ଣିଂରେ ଆଉ ନାଇଟ୍ରେ, ସେତେବେଳେ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ଦେବ। ଯେହେତୁ ଗ୍ରୀନ୍ ଟିରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ସେଇଟା ଆମ ସ୍କିନ୍ରେ ପିମ୍ପଲ୍ ହେବାକୁ ଦେବନି, ଦାଗର ସମସ୍ୟାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ବନେଇବ। ଆଉ ଏଥିରେ ଯେଉଁ ଆମେ ଟି ଟ୍ରି ଅଏଲ୍ ପକେଇଲେ, ସେଇଟା ଆମର ଗୋଟେ ପ୍ରିଜର୍ଭେଟିଭ୍ ଭଳିଆ ଏକରେ କାମ ଦେବ, ଦୁଇରେ ଆମର ପିମ୍ପଲ୍ ସମସ୍ୟା ହେବାକୁ ଦେବନି। ଆମର ମାନେ ଟି ଟ୍ରି ଅଏଲ୍ଟା ପ୍ରିଭେଣ୍ଟ କରିଥାଏ ଆମର ପିମ୍ପଲ୍କୁ ଆଉ ଦାଗର ସମସ୍ୟାକୁ। ତେଣୁକରି ଆଉ ହଁ, ଆଉ ଗୋଟେ କଥା ହେଉଛି, ଏଇଟା ମୁଁ ବନେଇଛି ଅଏଲି ସ୍କିନ୍ ପାଇଁ। ଆଉ ଆପଣ ଡ୍ରାଏ ସ୍କିନ୍ ଥିଲେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଗ୍ରୀନ୍ ଟିଟା ସମସ୍ତଙ୍କ ପାଇଁ ଭଲ, କିନ୍ତୁ ଅଏଲି ସ୍କିନ୍ ବାଲା ମୁଁ କହିବି, ମାର୍କେଟର ଟୋନର ନେବା ଅପେକ୍ଷା ଆପଣ ଏଇଟା ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ରହିଥାଏ। ଆଉ ଆପଣମାନେ ଦେଖିଥିବେ, ମୁଁ ରୋଜ୍ ୱାଟର ବି ୟୁଜ୍ କରେ ଟୋନର ହିସାବରେ, ଆଉ ଅଲଗା ମାର୍କେଟ ପ୍ରଡ଼କ୍ଟ ବି ମୁଁ ଗୋଟେ ଦୁଇଟା ସେୟାର କରିଛି ଆପଣଙ୍କ ସହିତ। ମୁଁ ମାର୍କେଟ ପ୍ରଡ଼କ୍ଟଟା ସେତେବେଳେ ୟୁଜ୍ କରେ ଯେତେବେଳେ ମୁଁ ଟ୍ରାଭେଲରେ ଥାଏ କିମ୍ବା ବାହାରକୁ ଯିବାର ଥାଏ, ମୁଁ ମାର୍କେଟ ପ୍ରଡ଼କ୍ଟ ୟୁଜ୍ କରେ। କିନ୍ତୁ ଯେତେବେଳେ ଘରେ ରହେ, ମୁଁ ସବୁବେଳେ ଟ୍ରାଏ କରେ ମୁଁ ମୋ ନିଜେ ଟୋନର ବନେଇବା ପାଇଁ। ସିରମ୍ ଆଉ ଫେସ୍ ପ୍ୟାକ୍ ଯାହା ବି ହଉ, ମୁଁ ନିଜେ ଘରେ ସବୁ ବନାଏ ଆଉ ଲଗାଏ ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରେ। ଆଉ ଏଇଟା ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଯେଉଁମାନଙ୍କର ପିମ୍ପଲ ସମସ୍ୟା ବହୁତ ହେଉଛି, ଅଏଲି ସ୍କିନ୍ ବହୁତ ଅଛି, ଦାଗ ହେଉଛି ବହୁତ, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ ଦେବ। ଆଉ ଯଦି ଆପଣଙ୍କର ଓପନ୍ ପୋର୍ସର ସମସ୍ୟା ବହୁତ ଅଛି, ତାହେଲେ ଏଇଟା ବି ବହୁତ ବଢ଼ିଆ କାମ ଦେବ। ତ ନିହାତି ଭାବେ ଟ୍ରାଏ କରନ୍ତୁ। ହଁ, ଆର ସେଲ୍ଫ ଲାଇଫ୍ ହେଲା 2 ୱିକ୍ସ। ଆପଣ 2 ୱିକ୍ସ ଆକୁ ଫ୍ରିଜ୍ରେ ରଖିପାରିବେ ଆଉ ଥଣ୍ଡା ଥଣ୍ଡା ସ୍ପ୍ରେ କରନ୍ତୁ, ଆପଣଙ୍କ ମୁହଁ ବହୁତ ହି ବଢ଼ିଆ ଲାଗିବ। ଆଉ 2 ୱିକ୍ସ ପରେ ଆପଣ ପୁଣି ନୂଆ ବ୍ୟାଚ୍ ବନାନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ଅଳ୍ପ ହିଁ ବନେଇଛି, 2 ୱିକ୍ସ ପାଇଁ ହିଁ ବନେଇଛି। ଆପଣ ଛୋଟ ଗ୍ଲାସ୍ରେ ଅଳ୍ପ ଟିକେ ପାଣି ନିଅନ୍ତୁ, ଫିଲ୍ଟର ୱାଟର ୟୁଜ୍ କରିବେ, ଜମା ବି ଅଲଗା ୱାଟର ୟୁଜ୍ କରିବେନି। ଆରଓ ୱାଟର ଯେଉଁଗୁଡ଼ାକ, ସେଇଟା ୟୁଜ୍ କରିବେ। ଆଉ ଆପଣ ଗ୍ରୀନ୍ ଟି ଟିକେ ନାକୁ ହାଫ୍ ସ୍ପୁନ୍ ନେଲେ ବି ଚଳିବ। ଆପଣ ଦେଖିଥିବେ ମୁଁ କେତେ କମ୍ କ୍ୱାଣ୍ଟିଟିର ବନେଇଛି। ଆପଣଙ୍କର ଜିନିଷ ମଧ୍ୟ ନଷ୍ଟ ହେବାର ନାହିଁ ଆଉ ଆପଣଙ୍କର ବହୁତ ହି ବଢ଼ିଆ ମାନେ ଟୋନର ମଧ୍ୟ ରେଡ଼ି ହେଇଯିବ। ତ ଏଇ ଦୁଇଟି ଜିନିଷରେ ଆପଣ ଏତେ ବଢ଼ିଆ ଜିନିଷ ବନେଇଦେବେ ଯେ ଆପଣ ବିଲିଭ୍ କରିପାରିବେନି। ମାର୍କେଟରୁ ଯେକୌଣସି ଆପଣ ଟୋନର ଆଣନ୍ତୁ, ଆ ସହିତ କମ୍ପେୟାର କରିକି ଦେଖିବେ, ମାନେ ଆକୁ ସପ୍ତାହେ ବ୍ୟବହାର କରି ଦେଖିବେ ଆଉ ମାର୍କେଟର ସପ୍ତାହେ ବ୍ୟବହାର କରି ଦେଖିବେ, ଏଥିରେ ହିଁ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ରେଜଲ୍ଟ ମିଳିବ। ତ ନିହାତି ବନାନ୍ତୁ। ହଁ, ବହୁତ ଲୋକ ପଚାରିବେ, "ମ୍ୟାଡ଼ାମ୍, ଟି ଟ୍ରି ଅଏଲ୍ ସ୍କିପ୍ କରିପାରିବୁ, ଅଲଗା ଅଏଲ୍ ମିଶାଇ ପାରିବୁ କି ଆଉ କ'ଣ ମିଶାଇ ପାରିବୁ?" ସେମିତି ଜମା ନୁହଁ। ମୁଁ ଯାହା କହିଛି, ଯେଉଁ ଦୁଇଟି ଜିନିଷ କହିଛି, ସେଇ ଦୁଇଟି ଜିନିଷକୁ ନେଇକି ହିଁ ବନାନ୍ତୁ। ହଁ, ଏଥିରେ ଆଉ ଗୋଟେ ଜିନିଷ ମୁଁ କହିବି, ଯଦି ଆପଣଙ୍କ ପାଖରେ ଟି ଟ୍ରି ଅଏଲ୍ ନାହିଁ, ମାନେ ବହୁତ ଲୋକ ଜାଣି ବି ନାହାନ୍ତି ଟି ଟ୍ରି ଅଏଲ୍ କ'ଣ, ଆଉ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ବି ନଥାଏ, ଅଚାନକ ସେମାନେ କିଣି ମଧ୍ୟ ପାରିବେନି। ତେଣୁକରି ମୁଁ କହିବି, ଆଉ ଗୋଟେ ଜିନିଷ ଆପଣ ମିଶାଇ ପାରିବେ, ଯେତେବେଳେ ଆପଣ ଗ୍ରୀନ୍ ଟି ବଏଲ୍ କରୁଛନ୍ତି, ଆପଣ 1ରୁ 2ଟି ନିମପତ୍ର ସେଥିରେ ଫୁଟେଇ ପାରିବେ, ନହେଲେ ନିମପତ୍ର ଗୁଣ୍ଡ ସେଥିରେ ଦେଇକି ଫୁଟେଇ ପାରିବେ। ତାପରେ ଆପଣ ଛାଣିକି ତାକୁ ୟୁଜ୍ କରିପାରିବେ। କିନ୍ତୁ ନିମପତ୍ର ଗୋଟା ଥିଲେ ଭଲ, ସେଇଟା ବେଶୀ ମାନେ ଏଥିରେ ଗୁଣ୍ଡ ଗୁଣ୍ଡ ଆସିବନି। ଯଦି ଆପଣ ଗୁଣ୍ଡ ମିଶାଇ ଦେଉଛନ୍ତି, ତାହେଲେ ଏଇ ଟୋନରଟା ମାନେ ଗୁଣ୍ଡ ଗୁଣ୍ଡ ରହିବ। ଯେତେବେଳେ ଆପଣ ଫେସ୍ରେ ପକାଇବେ ତ ଆପଣଙ୍କ ସ୍କିନ୍କୁ ଆସିପାରେ, ତ ସେଇଟା ଟିକେ ପ୍ରୋବ୍ଲେମ୍ କରେଇବ। ଯଦି ଆପଣଙ୍କ ପାଖରେ କଞ୍ଚା ଲିମ୍ବ ପତ୍ର ଅଛି କିମ୍ବା ଶୁଖିଲା ଲିମ୍ବ ପତ୍ର ଅଛି, ଆପଣ ପକାଇ ପାରିବେ। ବହୁତ ହି ବଢ଼ିଆ ରହିବ ମାନେ ଆମର ଆକ୍ନି ପିମ୍ପଲ୍ ସ୍କିନ୍ ପାଇଁ। ଥରେ ଟ୍ରାଏ କରନ୍ତୁ, କ'ଣ ରେଜଲ୍ଟ ମିଳିଲା ମୋତେ ସେୟାର କରିବେ। ଆଉ ଯେଉଁମାନଙ୍କର ପିମ୍ପଲର ସମସ୍ୟା ଏବେ ବି ଆକ୍ଟିଭ୍ ହେଇକି ଅଛି, ସେମାନେ ବି ୟାକୁ ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଆଉ ୟୁଜ୍ କରନ୍ତୁ ଆଉ ଆଫ୍ଟର ବିଫ୍ଟର ପିକ୍ଚର ନିଅନ୍ତୁ ଆଉ ଗୋଟେ ମାସ ପରେ ମୋତେ ସେୟାର କରିପାରିବେ ମୋର ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମ ପେଜ୍ରେ, ମାନେ ପର୍ସନାଲ୍ ମେସେଜ୍ କରିକି ସେଠି ଆପଣଙ୍କର ଫଟୋ ମଧ୍ୟ ସେୟାର କରିପାରିବେ। ତାହେଲେ ମୋର ଏଇ ଛୋଟ ଛୋଟ ହୋମ୍ ରିମେଡ଼ିଜ୍ ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବେ ଲେଖିବେ। ଆଉ ଆପଣମାନେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ନିହାତି ଭାବେ ତଳେ ଲେଖିବେ, ମାନେ ମୁଁ ଜାଣିବାକୁ ଚାହୁଁଛି ମୋ ସବସ୍କ୍ରାଇବର ମାନେ କିମ୍ବା ଯଦି ନୂଆ ବି ଦେଖୁଛନ୍ତି, କେଉଁଠୁ କେଉଁଠି ଦେଖିପାରୁଛନ୍ତି ଆଉ ମୋ ଭିଡ଼ିଓ କେଉଁ କେଉଁ ଜାଗା ଯାଏଁ ପହଞ୍ଚି ପାରୁଛି, ମୁଁ ଜାଣିବାକୁ ଚାହୁଁଛି। ଆଉ ନିହାତି ଭାବେ ତଳେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ନିହାତି ଭାବେ ଫଲୋ କରିନେବେ, ସେୟାର କରିନେବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଫଲୋ କରିନେବେ। ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଅଲଗା ଚ୍ୟାନେଲ୍ ମଧ୍ୟ ଗୋଟେ ରହିଛି, ଯେଉଁଟାକି ହେଉଛି କୁକିଂ ଚ୍ୟାନେଲ୍, ଯେଉଁଠି ମୁଁ ବହୁତ ହି ବଢ଼ିଆ ବଢ଼ିଆ ରେସିପି ସେୟାର କରିଥାଏ। ଯଦି ଆପଣ କୁକିଂରେ ଇଣ୍ଟରେଷ୍ଟ ରଖନ୍ତି କିମ୍ବା ଖାଇବାକୁ ଭଲ ପାଆନ୍ତି, ତାହେଲେ ନିହାତି ଭିଜିଟ୍ କରନ୍ତୁ ଓଡ଼ିଆ ବୋହୂ ରୋଷେଇ ଚ୍ୟାନେଲକୁ ଆଉ ସେଠି ଭିଡ଼ିଓସ୍ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।